କୌଣସି ଜାଗାରେ ଘରେ ଆମର କଳି ନାହିଁ। କଳି ଆପଣମାନଙ୍କ ଭିତରେ ଆପଣମାନେ କଳି ଲଗାଉଛନ୍ତି। ଆ କଥା ତା ପାଖରେ, ତା କଥା ତା ପାଖରେ। କାହିଁ କୋଉଦିନ କିଏ କୁଟୁର କାଟର ହେଲା, କିଏ ଆପଣଙ୍କୁ କ'ଣ କହିଲା?
ଟିକେ ବୟାନବାଜି ହଉଛି।
କେହି କିଛି ବୟାନବାଜି ହଉନି ତ। କିଏ ବୟାନବାଜି କ'ଣ କଲା?
ପାତ୍ର କହିଲେ ଆପଣଙ୍କର ପ୍ରଫୁଲ୍ଲ।
କ'ଣ କହିଲେ? କିଛି କେହି କହିନାହାନ୍ତି ତ।
ପ୍ରଫୁଲ୍ଲ ମଲ୍ଲିକ କହିଥିଲେ ତାଙ୍କ ଉପରେ ଆକ୍ସନ ହେଲା, କିନ୍ତୁ ବଦ୍ରି ପାତ୍ର କହିଛନ୍ତି ୟାଙ୍କ ଉପରେ କିଛି
ମାନେ
ବଦ୍ରି ତ କିଛି କହିନାହାନ୍ତି। ବଦ୍ରି କ'ଣ କହିଲେ?
କେମିତି ଦଳ ହାରିଲା, କେମିତି?
ହଁ, ଦଳ ହାରିଲା ପରେ ବିଭିନ୍ନ କଥା ଆମେ ଆଲୋଚନା କରୁଛୁ। କେଉଁ ନିର୍ବାଚନରେ କେମିତି ହାରିଛନ୍ତି, କ'ଣ ହେଇଛି, ଦଳର ସ୍ଥିତି କ'ଣ ହେଇଛି, ସେ କଥା ଆଉ ଆମ ଭିତରେ ଆଲୋଚନା ହେବନି?
ନିର୍ଦ୍ଦିଷ୍ଟ ଲୋକଙ୍କୁ ଦାୟୀ
ନାଇଁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରିନାହାନ୍ତି। ଦଳ ହାରିଲା ପରେ ବିଭିନ୍ନ କଥା ଆଲୋଚନା ହେବ, କାରଣ ଖୋଜା ହେବ, ବିଭିନ୍ନ କଥା କେଉଁ ନିର୍ବାଚନରେ କ'ଣ ପାଇଁ ଅସୁବିଧା ହେଇଛି ସେ କଥା ଆମ ଭିତରେ ଆଲୋଚନା ହେବ। ସେଇଟା ଅସୁବିଧା କିଛି ନାହିଁ ତ, ଆଲୋଚନା ହେବାରେ କିଛି ଅସୁବିଧା ନାହିଁ।
ଆରୋପ ପ୍ରତ୍ୟାରୋପ ଦଳର ଇମେଜ।
କୌଣସି ଜାଗାରେ କେହି କାହାକୁ ଆରୋପ ପ୍ରତ୍ୟାରୋପ କରୁନାହାନ୍ତି। ସମସ୍ତେ ଦଳର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦଳକୁ କିଭଳି ସଜାଡ଼ିବେ, ଦଳକୁ କେମିତି ମଜବୁତ କରିବେ, ସେଇ କଥା ପରାମର୍ଶ ଦେଉଛନ୍ତି। କେହି ଆରୋପ ପ୍ରତ୍ୟାରୋପ କେହି କିଛି କରୁନାହାନ୍ତି।
ଗତକାଲି ବଦ୍ରି ପାତ୍ର କହିଲେ ଯେ ନବୀନଙ୍କୁ ଭେଟିବା ପାଇଁ କିଛି ଲୋକ ଛକୁଛନ୍ତି, ମାନେ ବାଧା ଦଉଛନ୍ତି, ଭେଟି ହେଉନି।
ନା, କୌଣସି ଜାଗାରେ ନା, କୌଣସି ଜାଗାରେ ନବୀନଙ୍କୁ ଭେଟିବା ପାଇଁ ଯେତେବେଳେ ଯିଏ ଟାଇମ୍ ମାଗୁଛନ୍ତି, ନବୀନ ବାବୁ ଟାଇମ୍ ଦେଉଛନ୍ତି। ସେଭଳି ଭାବରେ କୌଣସି ଭେଟିବାରେ କୌଣସି ବାଧାବିଘ୍ନ ନାହିଁ। ଆମେ ତ ଯେତେବେଳେ ଯାଉଛୁ ଭେଟୁଛୁ ନବୀନବାବୁ। ଯେତେବେଳେ ଆସିବେ, ବଦ୍ରି ହେଉଛନ୍ତି ଜଣେ ସିନିୟର ଲୋକ, ଦଳର ପୁରୁଣା ଲୋକ, ସିଏ ଯେତେବେଳେ ଯିବେ ଯାଇକି ଭେଟି ପାରିବେ, କିଛି ଅସୁବିଧା ନାହିଁ। ବଦ୍ରି ଭାଇଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ବଦ୍ରି ଭାଇ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହୁନାହାନ୍ତି।
ଆଉ ଗୋଟେ କଥା ହେଉଛି, 24 ବର୍ଷ ପରେ ଆପଣ ଶୃଙ୍ଖଳା କମିଟି କଲେ ଯେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ, କିନ୍ତୁ ଦିନକୁ ଦିନ ଦେଖାଯାଉଛି ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳଙ୍କ କଥା, ସିଏ କିନ୍ତୁ ମୁହଁ ଖୋଲି କହୁଛନ୍ତି, ମାନେ ଶୃଙ୍ଖଳା କମିଟି ଶୃଙ୍ଖଳା କମିଟି ଟିକେ ଦାନ୍ତହୀନ ହେଇ ପଡୁଛି କି?
ଘର କଳି ଗୋଟେ ବାହାରକୁ ଆସୁଛି। ସୁପ୍ରିମୋ ଆଗରେ ଯାଇ କହିବେ, ଶୃଙ୍ଖଳା କମିଟି ଆଗରେ କହିବେ।
କୌଣସି ଜାଗାରେ ଘରେ ଆମର କଳି ନାହିଁ। କଳି ଆପଣମାନଙ୍କ ଭିତରେ ଆପଣମାନେ କଳି ଲଗାଉଛନ୍ତି। ଆ କଥା ତା ପାଖରେ, ତା କଥା ତା ପାଖରେ, ଆପଣମାନେ କଳି ଲଗାଉଛନ୍ତି।
କହୁଛନ୍ତି ବାହାରେ ହଉଛି।
ନାଇଁ, କଳି କିଛି ଆମ ଭିତରେ ନାହିଁ। ଆମର କୌଣସି ନେତା କଳି ଲଗାଉନାହାନ୍ତି। ଆମ ଘର ଭିତରେ, ବିଜୁ ଜନତା ଦଳ ଘର ଭିତରେ କୌଣସି କଳି ନାହିଁ। ଆମେ କ'ଣ ଆଲୋଚନା, କିଏ ଥଟ୍ଟା ମଜାରେ କେଉଁଠି କ'ଣ ଆଲୋଚନା କଲା, ତାକୁ ଆପଣମାନେ ବିରାଟ କରି ପ୍ରଚାର କରୁଛନ୍ତି। ଆମ ଘର ଭିତରେ କିଛି କଳି ନାହିଁ।
ଯେ ଯୋଉ ଶୃଙ୍ଖଳା କମିଟି ଯୋଉମାନେ ଶୃଙ୍ଖଳା ଭଙ୍ଗ
ସେମାନେ ସୁପ୍ରିମଙ୍କ ଆଗରେ କହିବା ଅପେକ୍ଷା
ସୁପ୍ରିମଙ୍କ ଆଗରେ କହିବେ ନାହିଁ। ସୁପ୍ରିମ ଯିଏ ଆମର ଦଳର ଦାୟିତ୍ୱ, ଦଳର ସଭାପତି, ଆମର ମୁରବୀ, ତାଙ୍କ ଆଗରେ ସବୁ କଥା କୁହାହେଉଛି, କିଛି ଅସୁବିଧା ନାହିଁ। ଆଉ ସେ ଦଳର ମୁରବୀ, ତାଙ୍କ ଆଗରେ କହିବା ଅସୁବିଧା କ'ଣ ଅଛି?
ବାହାରେ କହିବା ଦ୍ୱାରା ଗୋଟେ ଇଏ
ବାହାରେ କେହି ଆପଣମାନଙ୍କୁ ଡାକି କେହି କିଛି କହିନାହାନ୍ତି ତ ଆପଣମାନେ ତାଙ୍କୁ କାହିଁ ପଚାରୁଛନ୍ତି? ଆପଣମାନେ ପଚାରୁଛନ୍ତି ଇଆଡ଼ୁ ସିଆଡ଼ୁ କଥା ଖାଲି ବୁଲେଇ ବଙ୍କେଇ ଆପଣଙ୍କର ଟିଭିରେ ନ୍ୟୁଜ୍ କରିବା ପାଇଁ। ଆପଣଙ୍କୁ କ'ଣ ସେ ଡାକିକି କହିଥିଲେ ଆସ ମୁଁ ରାଗିଛି କହିବି ବୋଲି? ଆପଣମାନେ ମିଛରେ ପ୍ରଚାର କରୁଛନ୍ତି ସେମାନଙ୍କ ନାଁରେ। ଆମ ଦଳ ଭିତରେ କେମିତି ବିଭ୍ରାଟ ହେବ, ଆପଣମାନେ କିଛି ମିଡ଼ିଆର ଲୋକମାନେ ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଆପଣମାନେ ଚେଷ୍ଟା କରୁଛନ୍ତି ଆମ ଦଳ ଭିତରେ କିଛି କନ୍ଦଳ ସୃଷ୍ଟି କରିବା ପାଇଁ। କିନ୍ତୁ ଆମ ଦଳ ଭିତରେ କୌଣସି କନ୍ଦଳ ନାହିଁ। ଆମର ବିଜୁ ଜନତା ଦଳ ଘର ଭିତରେ ଶୃଙ୍ଖଳା, ବାହାରେ ବି ଶୃଙ୍ଖଳା, କୌଣସି ପ୍ରକାର ଅସୁବିଧା ଆମ ଭିତରେ ନାହିଁ।
ମ୍ୟାଡ଼ାମ, ଯୋଉ ଶୃଙ୍ଖଳା କମିଟି ହେଲା ଅମାନ୍ୟଙ୍କ ପାଇଁ, କିନ୍ତୁ ଅମାନ୍ୟଙ୍କ ସଂଖ୍ୟା
ଶୃଙ୍ଖଳା କମିଟି ଅମାନିଆଙ୍କ ପାଇଁ, ଆମ ଦଳ ଭିତରେ କେହି ଅମାନିଆ ନାହାନ୍ତି। ଆମର ଆଲୋଚନା କରିକି ଯାହା ହେଉଛି, ଆଲୋଚନା ପର୍ଯ୍ୟାଲୋଚନା କରିକି କାର୍ଯ୍ୟକାରୀ ହେଉଛି ସମସ୍ତ କଥା। ଆମ ଦଳ ଭିତରେ କେହି ଅମାନିଆ ଲୋକ ନାହାନ୍ତି।
ଯିଏ ଶୃଙ୍ଖଳା ଭାଙ୍ଗିବ ତାପରେ ଆକ୍ସନ ହବ?
ଶୃଙ୍ଖଳା କେହି ଭାଙ୍ଗି ନାହାନ୍ତି ତ ହବ ଆକ୍ସନ ହେବ କି ନ ହେବ? ଶୃଙ୍ଖଳା ତ ଏପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ଶୃଙ୍ଖଳା ଯିଏ ଭାଙ୍ଗିବ, ଦଳର ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ।
ପ୍ରଫୁଲ୍ଲ ମଲ୍ଲିକ ଏମାନଙ୍କର ଆକ୍ସନ ହେଇଛି?
ଯେଉଁମାନେ ଦଳର ସଭାପତି ଯାହା ଅନୁଭବ କରିଛନ୍ତି, ଯାହା ଉପରେ ଆକ୍ସନ ହେବା କଥା ହେଇଛି। ଦଳର ସଭାପତି ଯାହା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ କଥାକୁ ଆମେ ସମସ୍ତେ ମାନିଛୁ ଏବଂ ଭବିଷ୍ୟତରେ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ମାନିବୁ।
ତାହେଲେ ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ପ୍ରଭାତ ବିଶ୍ୱାଳ ଯାହା କହୁଛନ୍ତି ଠିକ, ଶୃଙ୍ଖଳା ଭିତରେ ରହି କହୁଛନ୍ତି?
ଶୃଙ୍ଖଳା ଭିତରେ ସମସ୍ତେ ଅଛନ୍ତି। ବଦ୍ରି ଭାଇ ଦଳ ଭିତରେ ଅଛନ୍ତି, ପ୍ରଭାତ ଭାଇ ଦଳ ଭିତରେ ଅଛନ୍ତି, ସମସ୍ତେ ଦଳ ଭିତରେ ଅଛନ୍ତି। ଦଳ ଭିତରେ କିଏ କ'ଣ କଥାବାର୍ତ୍ତା ହେଲା, ତାକୁ ଆପଣମାନେ ନେଇକି ଦୁଇ ଭାଗ ତିନି ଭାଗ ଚର୍ଚ୍ଚା ପର୍ଯ୍ୟାଲୋଚନା ଆପଣମାନଙ୍କ ଟିଭିରେ ମିଡ଼ିଆରେ ହେଉଛି। ତ ଆମ ଭିତରେ ତ କିଛି ଆଲୋଚନା ସେମିତି କାହିଁ ବିଶୃଙ୍ଖଳା ଥିଲା ଭଳିଆ କେହି ଅନୁଭବ କରିପାରୁନାହାନ୍ତି।
ମ୍ୟାଡ଼ାମ୍, 2026ରେ କ'ଣ ଆହ୍ୱାନ ରହିବ ଦଳ ପାଇଁ?
2026 ଦଳ ପାଇଁ ନିଶ୍ଚିତ ଭାବରେ ଭଲ ଆହ୍ୱାନ ରହିବ ଏବଂ 2026ରେ ଦଳ ଆହୁରି ମଜବୁତ ହେବ। ବିଜୁ ଜନତା ଦଳ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠିତ ହେବ। ଯେଉଁଭଳି ଭାବରେ ଦୃଢ଼ ଭାବରେ ବିଜୁ ଜନତା ଦଳ ଏକ ବିରାଟ ଆଞ୍ଚଳିକ ଦଳ ଭାବରେ ସାରା ଭାରତବର୍ଷରେ ରହିଛି, ସେଭଳି ରହିବ। ଆହୁରି ଓଡ଼ିଶା ଲୋକଙ୍କର ସେବା କରିବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ 2026ରେ ଆହୁରି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ।